ଘରେ ଆମ୍ବୁଲ ପାଇଁ ଆମ୍ବ କାଟୁଥିବା ସମୟରେ 3 ବର୍ଷର ଝିଅ ପେଟରେ ଗଳିଗଲା ଦା। ଏପରି ଘଟଣା ଦେଖିବାକୁ ମିଳିଛି ପାଟଣାର କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କୁମୁରୁମୁଙ୍ଗା ଥାନାର ମୁରୁସୁଆ ପଞ୍ଚାୟତ ଅନ୍ତର୍ଗତ ପାଟଣାଳି ଗ୍ରାମରେ ଘଟିଛି ଏହି ଦୁଃଖ ଘଟଣା। ସୂଚନା ଅନୁଯାୟୀ, ଗତକାଲି ସକାଳେ କାହ୍ନୁ ମହାନ୍ତିଙ୍କ ଘରେ ସମସ୍ତେ ଆମ୍ବ କାଟୁଥିବା ସମୟରେ 3 ବର୍ଷର ଝିଅ ଶିବାନୀ ମହାନ୍ତିଙ୍କ ପେଟରେ ଏକ ଦା ପଶିଯିବାରୁ ପରିବାର ଲୋକେ ତୁରନ୍ତ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ ପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଥିବା ଡାକ୍ତର ଦେଖି ଶିବାନୀଙ୍କ ଦେହ ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ବେଳେ ଏବେ ଶିବାନୀଙ୍କ ଦେହ ସୁସ୍ଥ ବୋଲି ଜଣାପଡ଼ିଛି।